ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ବିଜୟ ବକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଚାଲନ୍ତୁ ଆଜି ଜାଣିବା କି କିପରି ଆପଣ ଆପଣଙ୍କ ମୋବାଇଲ ସାହାଯ୍ୟରେ ଆପଣଙ୍କର କୌଣସି ବି ଅଭିଯୋଗକୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ପାରିବେ। ଯଦି ଆପଣଙ୍କର ଅଭିଯୋଗକୁ କୌଣସି ସରକାରୀ ଅଫିସ କିମ୍ବା ସରକାରୀ କର୍ମଚାରୀ ଶୁଣୁନାହାନ୍ତି, ତ ଆପଣ ଏ ବିଷୟରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିରେ ଜାଣିବା କି କିପରି ଆପଣ ଆପଣଙ୍କ ମୋବାଇଲ ସାହାଯ୍ୟରେ ସରକାରଙ୍କୁ ସିଧା ଅଭିଯୋଗ କରିପାରିବେ। ଏଥିପାଇଁ ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ବ୍ରାଉଜରଟିକୁ ଓପନ୍ କଲା ପରେ ଏଥିରେ ଥ୍ରୀ ଡଟ୍କୁ ଯାଇକି ଆପଣ ଏହାକୁ ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କରିନିଅନ୍ତୁ। ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କଲା ପରେ ଆପଣ ଏଥିରେ ସର୍ଚ୍ଚ କରିନିଅନ୍ତୁ ଇ ଅଭିଯୋଗ। ଇ ଅଭିଯୋଗ ଓଡ଼ିଶା ଲେଖି ସର୍ଚ୍ଚ କଲେ ଆହୁରି ଶୀଘ୍ର ଆସିବ। ତେବେ ଚାଲନ୍ତୁ ଇ ଅଭିଯୋଗ ଲେଖି ସର୍ଚ୍ଚ କରିନେବା ଆମେ, ଇ ଅଭିଯୋଗ ଓଡ଼ିଶା। ଏଥିରେ ସର୍ଚ୍ଚ କଲା ପରେ ଆପଣଙ୍କ ମୋବାଇଲରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଥିରେ ଦେଖନ୍ତୁ ଲେଖା ହେଇଛି cmgcodisha.gov.in। ଏଥିରେ ଯାଇକି ଆପଣ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଦେଖନ୍ତୁ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ ଆପଣଙ୍କ ପ୍ରଥମ ବାଲା ଅପସନ୍, ଯେଉଁଥିରେ ଦେଖନ୍ତୁ ଏଥିରେ ଲେଖା ହେଇଛି ଫର୍ ସିଟିଜେନ୍। ତା ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଏଥିରେ ୟେଲୋ କଲର୍ ଉପରେ ଦେଖନ୍ତୁ ଲେଖା ହେଇଛି ଲଜ୍ ଗ୍ରିଭେନ୍ସ। ଏଥିରେ ଯାଇକି ଆପଣ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଦେଖନ୍ତୁ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ ଆପଣଙ୍କର ଅଭିଯୋଗ ପତ୍ରଟି ଆସିଯାଇଛି। ଦେଖନ୍ତୁ ଏଥିରେ ଲେଖା ହେଇଛି ଅଭିଯୋଗ ପଞ୍ଜୀକରଣ ଫର୍ମ। ଏଥିରେ ଆପଣ ଆପଣଙ୍କର ଅଭିଯୋଗଟିକୁ ଦାଖଲ କରିପାରିବେ। ଦେଖନ୍ତୁ ଏଥିରେ ଆପଣଙ୍କର ଯାହା ଯାହା ବି ମାଗିଛି ତାହା ଆପଣ ସିଲେକ୍ଟ କରିନିଅନ୍ତୁ। ତାହା ସିଲେକ୍ଟ କଲା ପରେ ଆପଣଙ୍କର ଏଥିରେ ଦେଖନ୍ତୁ ଆପଣଙ୍କ ଯୋଗାଯୋଗର ଠିକଣା ଦେଇଦିଅନ୍ତୁ। ଯୋଗାଯୋଗର ଠିକଣା ଦେଲା ପରେ ଆପଣ ଆପଣଙ୍କର ଏଥିରେ ଅଭିଯୋଗଟିକୁ ଭଲ ଭାବରେ ବର୍ଣ୍ଣନା କରିନିଅନ୍ତୁ। ଆଉ ଦେଖନ୍ତୁ ଏଥିରେ ଲେଖା ହେଇଛି ଆପଣଙ୍କର ଏହା କେଉଁ ପ୍ରକାର ଅଭିଯୋଗ, ତାହା ଏଥିରେ ଆପଣ ସୁନିଶ୍ଚିତ କରନ୍ତୁ। ଏହାକୁ ସୁନିଶ୍ଚିତ କଲା ପରେ ଆପଣ ଦେଖନ୍ତୁ, ଆପଣ ଯେହେତୁ ଅଭିଯୋଗ କରୁଛନ୍ତି ତା ପୂର୍ବରୁ ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଅଫିସର କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଅଧିକାରୀଙ୍କୁ ଆପଣ ଏ ବିଷୟରେ ଅଭିଯୋଗ କରିଥିବେ, ତ ତା ବାବଦକୁ ଆପଣଙ୍କ ପାଖରେ ଯାହା ବି ପ୍ରମାଣପତ୍ର ଅଛି ତାହାକୁ ଆପଣ ଏଥିରେ ଚୁଜ୍ ଫାଇଲ୍କୁ ଯାଇକି ଏଥିରେ ଆପଣ ଅପଲୋଡ଼ କରିନିଅନ୍ତୁ। ଏହାକୁ ଅପଲୋଡ଼ କଲା ପରେ ଆପଣ ଏଥିରେ ଦିଆଯାଇଥିବା ଦେଖନ୍ତୁ ଏଇ ନମ୍ବରଟିକୁ ଏଥିରେ ଏଣ୍ଟର କରିନିଅନ୍ତୁ। ଏଥିରେ ଏଣ୍ଟର କଲା ପରେ ଆପଣ ଏଥିରେ ସବମିଟ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ ଆପଣଙ୍କର ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ଯେଉଁ ଅଭିଯୋଗର ଯେଉଁ ପ୍ରମାଣଟି ଆପଣ ଦେବେ ସେ ତାହା ଆପଣଙ୍କର PDF ଫାଇଲ୍ର ହୋଇଥିବା ଦରକାର, ଯାହାକି ଆପଣଙ୍କର 2 MBରୁ କମ୍ ହୋଇଥିବ। ଆପଣମାନେ ଜାଣିଥିବେ ଯେହେତୁ ଆପଣ ଅଭିଯୋଗ କରୁଛନ୍ତି କୌଣସି ଜାଗାରେ, ତ ଅଭିଯୋଗ କଲା ପରେ ଆପଣଙ୍କୁ ଗୋଟେ ରିଟିନ୍ ଆପ୍ଲିକେସନ୍ ଦେବା ପାଇଁ ପଡ଼େ, ଯେଉଁଥିରେ କି ଆପଣଙ୍କର ଅଫିସର ସିଗ୍ନେଚର୍ ପଡ଼ିଥାଏ ଏବଂ ତା'ର ଗୋଟେ ସିଲ୍ ପଡ଼ିଥାଏ। ସେହିପରି ଯଦି ଆପଣଙ୍କ ପାଖରେ କିଛି ଡକ୍ୟୁମେଣ୍ଟ ଅଛି, ତେବେ ତାହାକୁ ଆପଣ ଏଥିରେ ଚୁଜ୍ ଫାଇଲ୍କୁ ଯାଇକି ଅପଲୋଡ଼ କରିନେବେ। ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କଲା ପରେ ଆପଣ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଏଥିରେ ଦେଖନ୍ତୁ ଲେଖା ହେଇଛି ସବମିଟ୍। ଏଥିରେ ଯାଇକି ଆପଣ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଦେଖନ୍ତୁ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦିଆହେଇଛି ଏବଂ ତା ସାଥିରେ ଆପଣଙ୍କର ନାଁ ଏବଂ ଆପ୍ଲିକେସନ୍ ଷ୍ଟାଟସ୍ ଦିଆହେଇଛି। ଏହାକୁ ଆପଣ ସ୍କ୍ରିନସଟ୍ ମାରିକି ରଖିନିଅନ୍ତୁ। ନେକ୍ସଟ ଟାଇମ୍ ଯେତେବେଳେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହିଁବେ, ଆପଣଙ୍କର ଏସବୁ ତଥ୍ୟ ଆବଶ୍ୟକତା ପଡ଼ିବ, ତେଣୁ ଏହାକୁ ସାଇତିକି ରଖନ୍ତୁ। ଏହାପରେ ଯଦି ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେବାର କିଛି ଦିନ ପରେ ଆପଣଙ୍କର ଆପ୍ଲିକେସନ୍ର ଶୁଣାଣି ହେଉନାହିଁ, ତେବେ ଆପଣ ଏଥିରେ ଦିଆଯାଇଥିବା ରିମାଇଣ୍ଡର ବାଲା ଅପସନ୍ ଦେଇକି କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନ୍କୁ ପୁଣି ଥରେ ରିମାଇଣ୍ଡରରେ ପକାଇ ପାରିବେ, ଯଦ୍ୱାରା କି ଆପଣଙ୍କର ଯେଉଁ କର୍ମଚାରୀମାନେ ଯଦି ଭୁଲି ଯାଇଛନ୍ତି ଆପଣଙ୍କର ଆପ୍ଲିକେସନ୍ ଅନୁସାରେ ଆପଣଙ୍କର ଆକ୍ସନ୍ ନେବା ପାଇଁ, ତେବେ ତାହାକୁ ପୁଣି ଥରେ ସେମାନେ ସର୍ଭେରେ ନେବେ। ତାପରେ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଦେଖିବା ପାଇଁ, ତାହେଲେ ଆପଣ ଭ୍ୟୁ ଆକ୍ସନ୍ ଷ୍ଟାଟସ୍ରେ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ ଶୋ କରିବ। ଏହିପରି ଭାବରେ ଆପଣ ଆପଣଙ୍କର ଅଭିଯୋଗକୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିପାରିବେ।